ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ କିଛି ଆଜି ଡ୍ରଇଂ କରିବା। ବହୁତ ପଢ଼ୁଛନ୍ତି ମଧ୍ୟ, ପଢ଼ାପଢ଼ି ଚାଲିଛି ତ ଠିକ୍ ପଢ଼ାପଢ଼ି ଚାଲିଛି, ଲେଖାଲେଖି ଚାଲିଛି, ସବୁ ମନ ଦେଇକି ପାଠ ପଢ଼ୁଥିବ, ଡ୍ରଇଂ ବି ମଧ୍ୟ ଚାଲିଛି। ହେଲା, ଆଜି ମୁଁ ତୁମକୁ ପ୍ରାକୃତିକ ଦୃଶ୍ୟ, ହେଲା, ଆମେ ଯେଉଁ ବାହାରେ ଦେଖୁଛନ୍ତି ତାରି ଉପରେ ଗୋଟେ ଡ୍ରଇଂ ଶିଖେଇବି। ହେଲା, ତୁମକୁ ଆଗରୁ ତୁମେ ସବୁ ଜାଣିଛ, ଗଛ ଶିଖିଥିଲ, ଘର ଶିଖିଥିଲ, ଛୋଟ ଛୋଟ ସେପ୍ରେ ଆମର ଗଛ, ବିଭିନ୍ନ ପ୍ରକାର ଗଛ ରହୁଛି। ଗୋଟେ ଏମିତି ଗୋଲ କରିକି ଓଭାଲରେ ବି ଆମେ କରୁଛନ୍ତି, ଏ କରୁଛନ୍ତି, ଏମିତି ବହୁତ ପ୍ରକାର ଗଛ ରହୁଛି। ଏ ଗଛର ଆକୃତି ଆମେ ଶିଖିଥିଲେ ଏବଂ ଏଇ ଗଛଟାକୁ ଆମେ ଡିଟେଲ କଲାବେଳକୁ ଭଲ ଭାବରେ କଲେ। ଏ ବରଗଛ ରହିଲା, ଏ ଗଛକୁ ଯେତେବେଳେ ଆମେ କରୁଛନ୍ତି ଆକୁ ତା ଆକୃତିଟା ବନେଇ ତାପରେ ଆମେ ପୁରା ଗଛଟାକୁ ଆମେ କରୁଛନ୍ତି। ଏମିତି ଗଛ କରିଥିଲେ ଘର ସେରକମ। ମୁଁ ବର୍ତ୍ତମାନ ଘର ଯେଉଁ ଶିଖେଇଥିଲା ଆଉ ଟିକେ ଦେଖେଇ ଦେଉଛି। ଟ୍ରାଙ୍ଗଲ ସେପ୍ରେ ଆମେ ଏମିତି କରିକି କରିଥିଲେ ଘର, ସେମି ସର୍କଲରେ କରିଥିଲେ, ଟ୍ରାପିଜିୟମ ଆଧାରରେ ମଧ୍ୟ ଆମେ କରୁଥିଲେ। ଏଇ ଜିନିଷ ଗୁଡ଼ାକ ସେପ୍ ଗୁଡ଼ା ପାଇଲେ, ତାପରେ ଡିଟେଲ ଯେତେବେଳେ କରୁଛନ୍ତି, ଏଟାକୁ ଯେତେବେଳେ ଡିଟେଲ କରୁଛନ୍ତି ଆମେ
401, 401 ଦୁଇଟା ନେଲି, ଗୋଟାକୁ ଜଏନ୍ କରିଦେଇଛି, ଚଳିବ?
ଏ ଲାଇନଟାରେ ଆମେ
ଦୁଇଟା
ଏମିତି ଘରଟାକୁ ଆମେ ପୁରା କରିସାରିଲା ପରେ ଆମେ ପେନସିଲ୍ ସେଡ଼୍ ମାରୁଛନ୍ତି, ନହେଲେ ଆମେ କଲର୍ ମାରୁଛନ୍ତି। ଆମେ ଏଟା ହେଉଛି ଫ୍ରଣ୍ଟ ସାଇଡ଼୍ ଆମେ ଦେଖିଲେ ଆଗ ପଟଟା। ଯଦି ବୋଥ୍ ସାଇଡ଼୍ ଆମେ ଦେଖିବା, ଦୁଇ ସାଇଡ଼୍ ଦେଖିବା, ତାହେଲେ
ହେଇଛି।
ଆମେ ବର୍ତ୍ତମାନ ଏଇ ସେପ୍ଟା କରୁଛନ୍ତି। ଆମେ ଫ୍ରଣ୍ଟ ସାଇଡ଼୍ ଦେଖିଲେ, ସାଇଡ଼୍ ଦେଖିଲେ, ଦୁଇ ସାଇଡ଼୍ ଦେଖିଲେ। ଯଦି ଫ୍ରଣ୍ଟ ସାଇଡ଼୍ ଦେଖିଲେ ପୁଣି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦେଖିଥିଲେ। ଏମିତି ସବୁ ଘର ବି ମଧ୍ୟ ଆମେ ଶିଖିଛନ୍ତି। ତାକୁ ଆମେ କେମିତି ସିନେରୀ ଆମେ ସଜେଇବା, ସିନେରୀ ସଜେଇବା ପାଇଁ ଆମର ଟିକେ ଆଇଡ଼ିଆ ଥିବା ଦରକାର, ଆମେ ଜାଣିଥିବା ଦରକାର କେମିତି ଆମେ କରିବା। ଆମେ ଯେତେବେଳେ ସିନେରୀ କରୁଛନ୍ତି, ପାଖ ଜିନିଷ ରହିଛି, ଦୂର ଜିନିଷ ରହିଛି, ହେଲା, ଆଉ ସବୁଆଡ଼େ କିଛି କିଛି ଜିନିଷ ସବୁ ରହିଛି। ଆମେ ସେଇଗୁଡ଼ା ସବୁ ନେଇ ସଜେଇବା। ଘର, ଗଛ, ପାହାଡ଼, ହେଲା, ପାହାଡ଼ ଆମେ ଘର କରିବା, ଗଛ କରିବା, ହେଲା, ନଦୀ କରିବା, ବହୁତ ଜିନିଷ ଆଧାରରେ ଆମେ ରଖିପାରିବା। ଆମେ ପ୍ରଥମ ଗୋଟେ ହରିଜେଣ୍ଟାଲ ଲାଇନ୍ ଟାଣିଦେବା। ଲାଇନ୍ ଟାଣିଲେ, ଟାଣି ସାରିଲା ପରେ ଆମେ ଦୂରରେ କିଛି ଗଛ ଫଛ ସବୁ ଦେଖାଯାଉଛି, ଏ ଜିନିଷ କଲେ ତା ପଛରେ ଆଉ ଟିକେ ଦେଖେଇ ଦେଇପାରିବା ଆମେ ପାହାଡ଼ କଲେ। ଆମେ ଯଦି ଚାହିଁବା ସୂର୍ଯ୍ୟ ବି ମଧ୍ୟ ଆମେ ଏଠି ରଖିପାରିବା, ଏଠି ରଖିପାରିବା, ହେଲା, ଏଠି ବି ରଖିପାରିବା, ଏଠି ରଖିପାରିବା, ଏମିତି ରଖିପାରିବା, କ୍ଲାଉଡ଼ ବି ରଖିପାରିବା। ଟିକେ ଉଠେଇ ଦେଇଥାଅ। ହେଲା, ଏ ଲ୍ୟାଣ୍ଡରେ ଆମେ ଯାହା ଯାହା କରିବା, ପାଖ ଜିନିଷ ବଡ଼, ଦୂର ଜିନିଷ ଦୂରରୁ ଆମେ ପାଖକୁ କରି ଆସିବା, ନହେଲେ ପାଖରୁ ବି ମଧ୍ୟ ଦୂର କରିବା। ମୁଁ ତୁମେ ଜାଣିବା ପାଇଁ ମୁଁ ଖାଲି ଆଗେ ଗୋଟେ ହରିଜେଣ୍ଟାଲ ଲାଇନ୍ ଆମେ ଦେଲି। ଏଇଠି ଆମେ ଗୋଟେ ତା ଭିତରେ ଯେଉଁ ଜିନିଷ ଗୁଡ଼ାକ ଆମକୁ ଲିଭିବାକୁ ପଡ଼ିବ। ଇଏ ପଛକୁ ରହିଗଲା, ପଛକୁ ରହିଗଲା, ତେଣୁ ଆକୁ ଆମେ ଜିନିଷ ଏଠି ଲିଭିବାକୁ ପଡ଼ୁଛି। ଏଇଟା ଆମର ରହିଲା। ଏଠି ଆମେ ଆଉ ଟିକେ ଦୂରରେ ଏଠି ଗୋଟେ ରହିଲା, ଇଏ ରହିଲା। ଏଠି ଆମେ ଗୋଟେ ଘର ଦେଖେଇ ପାରିବା। ଘର ପଛରେ ଆଉ ନଡ଼ିଆ ଗଛ ଆମେ ଦେଖିପାଇଲେ। ଗଛ ଆମେ ଦେଖିପାଇଲେ। ଏଟାକୁ ଆମେ ପାଣି କରିପାରିବା। ଏମିତି ବହୁତ ଜିନିଷ ଆମେ ସଜେଇ ପାରିବା। ଯେତେବେଳେ ଆମେ ଏଠି ରଖୁଛନ୍ତି, ଗଛ ରଖୁଛନ୍ତି ବା ଘର ରଖୁଛନ୍ତି, ପାଖ ଦୂର ଆମେ ମେଣ୍ଟେନ୍ କରିବା ଦରକାର। ଏ ଗଛ ବଡ଼ ହେଲା, ଇଏ ଛୋଟ, ଇଏ ପାଖରେ ଅଛି, ଏ ତାଠାରୁ ଆହୁରି ପାଖରେ ଅଛି, ଏ ବହୁତ ଦୂରରେ ଅଛି। ହେଲା, ଏଇ ଜିନିଷଟାକୁ ତମେ ଯେତେବେଳେ କରିବ ମନରେ ପକେଇକି ସେ ଜିନିଷଟାକୁ ସବୁ ଆମେ କରିବାକୁ ଚେଷ୍ଟା କରିବା। ହେଲା, ଆଉ ମୁଁ ତୁମକୁ ଖାତାରେ କରିଛି ଦୁଇଟା ଡ୍ରଇଂ, ତୁମକୁ ବର୍ତ୍ତମାନ ଦେଖାଉଛି। ସିମ୍ପଲ୍ ଘର ଗୋଟେ ଆଉ ଗଛ, ଘର ଗଛକୁ ନେଇକି ଗୋଟେ ଡ୍ରଇଂ କରାହେଇଛି। ହେଲା, ମଝିରେ ରହିଲା ଘର, ଇଏ ଗଛ ଆମେ ରଖିକି ଅଳ୍ପ ସବଜେକ୍ଟ ନେଇକି ଆମେ କରିଛନ୍ତି। ଆଉ ଟିକେ କମ୍ପ୍ଲିକେଟେଡ଼, ଆମେ ଦୁଇଟା ଘର ରଖିକି ଆମେ ଗଛ କରିଛନ୍ତି, କଦଳୀ ଗଛ କରିଛନ୍ତି। ଆମର ଯେଉଁ ଏ ଗଛ ଯେଉଁ ଶିଖେଇଲି, ଏ ଗଛ କରିଥିଲେ। ହେଲା, ଆକୁ ଆମେ ବର୍ତ୍ତମାନ ଦେଖିକି ତୁମେ ଆଉ ଟିକେ ପ୍ରାକ୍ଟିସ୍ କରିବ, ଆଉ ଟିକେ ନିଜେ ରଙ୍ଗ ଦିଅ। ମୁଁ ନେକ୍ସଟ କ୍ଲାସ୍ ରଙ୍ଗ ତୁମକୁ ଏଟାକୁ ଶିଖେଇବି। ହେଲା,